ମୌସୁମୀର ଲୁଚକାଳି ଖେଳ ସରିଛି। ଶେଷରେ ଓଡ଼ିଶା ଛୁଇଁଛି ମୌସୁମୀ ବାୟୁ। ଅସହ୍ୟ ଗରମ ଗୁଳୁଗୁଳି ଅସ୍ତବ୍ୟସ୍ତ ହେଉଥିବା ବେଳେ ଲୋକେ ଏବେ ଆଶ୍ୱସ୍ତ ହୋଇଛନ୍ତି। ମୌସୁମୀର ପହିଲି ବର୍ଷା ସମସ୍ତଙ୍କ ମନରେ ଆଣିଦେଇଛି ଆନନ୍ଦ।
ଓଡ଼ିଶା ଛୁଇଁଲା ମୌସୁମୀ। ଗରମ ଗୁଳୁଗୁଳିରେ ଛଟପଟ ହେଉଥିବା ଲୋକେ ଏବେ ଟିକିଏ ଆଶ୍ୱସ୍ତ ହୋଇଛନ୍ତି। ଶନିବାର ରାତିରେ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ହୋଇଥିବା ବେଳେ ରବିବାର ମୌସୁମୀର ବାଦଲ ଓଡ଼ିଶାରେ ପ୍ରବେଶ କରିଛି। ରଜ ପରେ ଚାଷ କରିବାକୁ ଅପେକ୍ଷା କରିଥିବା ଚାଷୀଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନକୁ ଭୁଲ ପ୍ରମାଣିତ କରି ମୌସୁମୀ ଆସିଛି। ମୌସୁମୀ 24 ତାରିଖ ପୂର୍ବରୁ ଓଡ଼ିଶା ଆସିବା ସମ୍ଭାବନା କ୍ଷୀଣ ବୋଲି ପାଣିପାଗ ବିଭାଗ କହୁଥିବା ବେଳେ ହଠାତ୍ ଓଡ଼ିଶା ଛୁଇଁଛି ମୌସୁମୀ।
ଆମର ଲାଷ୍ଟ 24 ଆୱାର୍ସରେ ଓଡ଼ିଶାର ପ୍ରାୟ ଅଧିକା ସ୍ଥାନରେ ବର୍ଷା ହେଇଛି। ହେଭି ରେନଫଲ୍ ମଧ୍ୟ ବହୁତ ଜାଗା ରିପୋର୍ଟ ଆସିଛି। ବେଶୀ ବର୍ଷା ଆମର ଯେଉଁଟା ଡାଟା ପାଇଛୁ ଆମେ କେଉଁଝର ଆଉ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହେଇଛି। ଆଉ ହେଭି ରେନଫଲ୍ ଆମେ ଯେଉଁ ଡାଟା ପାଇଛୁ, ହାଏଷ୍ଟ ରେନଫଲ୍ ରେକର୍ଡ଼ ହେଇଛି ଓଡ଼ିଶାରେ ଘଟଗାଁରେ 190 ମିଲିମିଟର। ଆଉ ଆମର ଗୋଟେ ଅଲ୍ତୁମା ଜାଗା ଅଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ମଧ୍ୟ 153 ମିଲିମିଟର ଆଳୁ ରେନଫଲ୍ ରେକର୍ଡ଼ କରାହେଇଛି। ଆଉ ନେକ୍ସଟ 24 ଆୱାର୍ସ ଏ ପ୍ରକାର ରେନଫଲ୍ କଣ୍ଟିନ୍ୟୁ କରିବାର ସମ୍ଭାବନା ରହୁଛି। ଆମେ ମଧ୍ୟ ଫୋରକାଷ୍ଟ ରଖିଛୁ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି, ଆଉ ଗୋଟେ ଦୁଇଟା ସ୍ଥାନରେ ହେଭି ରେନଫଲ୍ ମଧ୍ୟ ହେଇପାରେ, ତା ମଧ୍ୟ ୱାର୍ଣ୍ଣିଂ ରଖାଯାଉଛି। ୟାକୁ ଦେଖି ଆଜି ଓଡ଼ିଶା ଆମର ମନସୁନ୍ ଅନସେଟ୍ ଡିକ୍ଲେୟାର କରାଯାଇଛି। ଯେଉଁ ସାଉଥ ୱେଷ୍ଟ ମନସୁନ୍ ଆଜି ଆମର 17 ଜୁନ୍କୁ ଓଡ଼ିଶାରେ ଡିକ୍ଲେୟାର କରାଯାଇଛି।
ମୌସୁମୀ ପ୍ରବାହକୁ ନେଇ ପାଣିପାଗ ବିଭାଗ ପକ୍ଷରୁ କରାଯାଇଥିବା ସମୟସୀମାର ଆକଳନ ଘୁଞ୍ଚି ଘୁଞ୍ଚି ଯିବା ଲୋକଙ୍କୁ ଅତିଷ୍ଠ କରିଥିଲା। ମାତ୍ର ବିଳମ୍ବ ହେଉ ପଛେ ମୌସୁମୀ ଆସିଛି, ଆଉ ପହିଲି ବର୍ଷାର ଅନୁଭୂତି ଲୋକଙ୍କ ମନରେ ସୃଷ୍ଟି କରିଛି ଶିହରଣ।
ମୌସୁମୀ ତ ଆସିଛି, କିନ୍ତୁ ଡେରିରେ ଆସିଲା, ଯାହାଫଳରେ ଆମର ଯେଉଁ ଗରମ ଅନୁଭୂତ ହେଉଥିଲା ସେଇଟା ବର୍ତ୍ତମାନ ଶାନ୍ତ ପଡ଼ିଯାଇଛି, ଯାହାଫଳରେ ଲୋକମାନେ ବୁଲିବା ପାଇଁ ଇଏ ପାଇଁ ସୁସ୍ଥ ଅନୁଭୂତ କରୁଛନ୍ତି। ବହୁତ ବିଳମ୍ବ ହେଲେ ସୁଦ୍ଧା ବି ଯେଉଁ ଆସିକି ପହଞ୍ଚିଲା, ସେଇଟା ଆମ ପାଇଁ ସୁବିଧା ହେଇଛି।
ବିଳମ୍ବରେ ଆସିଲେ ବି ବହୁତ ଭଲ ଲାଗୁଛି, ଚାଲି ବୁଲି ହେଉଛି, ଟିକେ ଭଲ ବି ଲାଗୁଛି, ମାନେ ଭଲ ପାଗ ହବ, ଆମ ରାଜ୍ୟରେ ଭଲ ଫସଲ ବି ହବ।
ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ଅଧିକ ଥିବାରୁ ରାଜ୍ୟରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟିକାରାମଙ୍କ ସହ ଏରାଲିନ୍ ରାୟଙ୍କ ରିପୋର୍ଟ, କନକ ଟିଭି।